ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ସଭାଗୃହଠାରେ ଆଜି ବ୍ଲକସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ମୋଟ 96 ଗୋଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ 80ଟି, ଭିଲେଜ ବା ଜମିଜମା ସମସ୍ୟା ପାଇଁ ତିନୋଟି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡର 10ଟି, ରେଡ୍କ୍ରସର ତିନୋଟି ଅଭିଯୋଗ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଜଣଙ୍କୁ 98,000 ଓ ରେଡ୍କ୍ରସ ପାଣ୍ଠିରୁ ତିନି ଜଣଙ୍କୁ 10,000 ନଗଦ ସହାୟତା ଦିଆଯାଇଥିଲା। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଦକର, ପିଡି ଜ୍ୟୋତିରଞ୍ଜନ ସାହୁ, ସିଡିଏମ୍ଓ ଅଶୋକ ଦାସ, ସ୍ଥାନୀୟ ତହସିଲଦାର ସୁଧାଂଶୁ ଶେଖର ସାହୁ ଓ ସମସ୍ତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଁଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଏଇ ତଳକୁ ଓହ୍ଲେଇ ସାଇଡ଼୍। ଏଇଟା ଭଲ ଅଛି।
ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆପଣମାନେ ଜାଣିଛନ୍ତି, ପ୍ରତି ସୋମବାର ଗୋଟେ ବ୍ଲକରେ କରାଯାଏ ଜନଶୁଣାଣି। ଆଜି ସେଇ କ୍ରମରେ ଆଜି ଗଁଦିଆ ବ୍ଲକରେ ଆମର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ସମସ୍ତେ ଜିଲ୍ଲାସ୍ତରୀୟ ଅଫିସର ଏବଂ ସମସ୍ତ SP ଥିଲେ, ମୁଁ ଥିଲି ଏବଂ CDO ବି ଅଛନ୍ତି। ଏ ଶୁଣାଣିରେ 97ଟି ଆମେ ପାଇଲୁ ଗ୍ରିଭାନ୍ସ। ସେଥିରେ ବୋଥ୍ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ପାଇଁ ଗ୍ରିଭାନ୍ସ ଅଛି। ଆଉ କିଛି ଲୋକଙ୍କର ଇମିଡ଼ିଏଟଲି ତାଙ୍କର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦରକାର ଥିଲା କି, ଯେଉଁଟାକି 1,08,000 ଆଜି ଆମେ ଦେଇଛୁ। ଆଉ ଯେଉଁଗୁଡ଼ାକ ଏଇଠି ସମାଧାନ କରାଗଲା, ଆଉ କିଛି ରହିଗଲା ଯେଉଁଟାକି ଆମେ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଧନ୍ୟବାଦ।